ଚୋରକୁ ପଡ଼ିଲା କାଳ, ବିନାଶ କାଳେ ବିପରୀତ ବୃଦ୍ଧି। ମାଙ୍କ ମୁଣ୍ଡ ଚୋରି କରି ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଉଛି ଚୋର। ମା ଦୁର୍ଗା ଚୋରକୁ ଛାଡ଼ିବେ ନାହିଁ, ନେଇଛି ମାଙ୍କ ମୁଣ୍ଡ, ଏବେ ଗଡ଼ିବ ଚୋରର ମୁଣ୍ଡ। କଳିଯୁଗ ମଣିଷକୁ ବିନାଶ କାଳେ ଦିଶୁଛି ବିପରୀତ ବୃଦ୍ଧି। ଦୁର୍ଗାପୂଜା ମଣ୍ଡପରେ ମା ପୂଜା ପାଉଥିବା ବେଳେ ମାଙ୍କ ମୁଣ୍ଡ ଚୋରି କରିଛି ଚୋର। ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଚୋରକୁ ଏବେ ମହିଷାସୁର ଭଳି କରିବେ ବଧ। ତ୍ରିଶୂଳରେ ମା କରିବେ ଚୋର ମୁଣ୍ଡକୁ ତିନି ଫାଳ। କାରଣ ଦୁର୍ଗା ପୂଜାରେ ଏମିତି କାଣ୍ଡ ଭିଆଇବାକୁ ଆଜି ପର୍ଯ୍ୟନ୍ତ କେହି କରିନଥିଲେ ସାହସ। ପ୍ରଥମ ଥର ପାଇଁ ଚୋର ପୂଜା ମଣ୍ଡପରେ ବସି ମାଙ୍କ ମୁଣ୍ଡ ଚୋରି କରି ନେବାରେ ସଫଳ ହୋଇଛି। ହେବ ଚୋରର ବିନାଶ, ଏଥିରେ ଆଦୌ ସନ୍ଦେହ ନାହିଁ ବୋଲି ଲୋକେ କହୁଛନ୍ତି। ହଁ ଆଜ୍ଞା, ଶେଷରେ ଦୁର୍ଗା ପୂଜା ସମୟରେ ଚୋର କଲେ ଚୋରି। ଆଉ କେଉଁଠୁ କିଛି ନୁହେଁ, ଶେଷରେ ଦୁର୍ଗା ମାଙ୍କ ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ଏଇଭଳି ଏକ ଘଟଣା ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ଥାନା ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନାଯୋଗ୍ୟ, ଗତକାଲି ରାତିରେ ଭୋଜିଭାତ ସରିବା ପରେ କମିଟିର ସଦସ୍ୟ ଓ ପୂଜକ ମନ୍ଦିର ଭିତରେ ଶୋଇଥିଲେ। ହଠାତ୍ ରାତି 2ଟା ବେଳେ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଥିବା ଦେଖି ଅନ୍ୟ ମେମ୍ବରକୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ସମସ୍ତେ ଆସି ଦେଖନ୍ତି ତ ମାଙ୍କର ସମସ୍ତ ସୁନା ରୂପା ଅଳଙ୍କାର ଲୁଟ୍ ହୋଇଯାଇଛି। ତେବେ ଏହି ଘଟଣାରେ କୋରେଇ ପୋଲିସ ଓ ପୂଜକ ଶୋଇଥିବା କମିଟି ସଦସ୍ୟଙ୍କୁ ତଦନ୍ତ ପାଇଁ ଥାନାକୁ ନେଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ମାଙ୍କର ହାର, ମୁକୁଟ, ତ୍ରିଶୂଳ, କାନଫୁଲ, ନାକଫୁଲ ଏହିସବୁ ଚୋରି ହୋଇଛି। ସୁନାରୂପା ଗହଣା ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ତାହା ସମୟ କହିବ। ଯାଜପୁର କୋରେଇରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନିରପେକ୍ଷ।